ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାର। ଆଜି ଓଷା। ମୁଁ ଓଷା କରେନି ନା, ଓଷା ସବୁ ଗାଁରେ ସବୁ ପୂଜା ହୁଏ, ପିଲାମାନେ କରନ୍ତି, କିନ୍ତୁ ମୁଁ କରେନି, ଛାଡ଼ି ଦେଇଛି। ଛାଡ଼ି ଦେଇଛି ମାନେ କ'ଣ, ମୁଁ କରେନି ଟୋଟାଲି। କରିବା କରିବି ଯାଚିଥିଲି ତ କରିବା ପାଇଁ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ସବୁ ମୋର କାମ, ସକାଳର କାମ ସବୁ ସରିଯାଇଥିଲା। ସକାଳ ଆଜି ବହୁତ ଲେଟ୍ ହେଲା କାମ କରିବା ପାଇଁ। ଏଇ ସକାଳୁ କିଛି ଭିଡ଼ିଓ ବନେଇନଥିଲି। କାଲି ଘରକୁ ଆସିଲା ପରଠାରୁ ଆଉ ଇଚ୍ଛା ହେଲାନି, ଦେହ ହାତ ଏତେ ହାଲିଆ ଲାଗିଲା ଯେ ମୁଁ କିଛି ବି ଆଉ ଭିଡ଼ିଓ ବନେଇ ନଥିଲି। ଆସି ଚୁପକିନା ଶୋଇପଡ଼ିଲି, ସେମିତି ଟିକେ ଖାଇକି କ'ଣ ସେମିତି ଶୋଇପଡ଼ିଥିଲି। ଆଉ ଆମ ଘରକୁ କାଲି ଯାଇ, ଯେଉଁମାନେ ଘରକୁ କାଲି ଆସିଲା ପରେ ସେଠି ବହୁତ ସାରା ମଜା ମସ୍ତି ସବୁ ହେଲା। ସମୟ ହେଲାନି ନା, ମୁଁ ଗଲି ଗୋଟେ ଦିନ ପରେ ପଳେଇ ଆସିଲି। ସମୟ ହେଲାନି, କାହିଁକିନା ଆଡ଼େ କେହି ନଥିଲେ ଘରେ ନା, ମୁଁ ଯିବ ଯାଇକି ଫେରିବାକୁ ପଡ଼ିଲା ସାଙ୍ଗେ ସାଙ୍ଗେ। ଆଉ କ'ଣ କହିବି? ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ସେମାନେ ଆସିଲେ, ସେମାନେ ଆସିଲେ। ଦେଖନ୍ତୁ ସୋମନ କେତେ ଟକଲୁ ହେଇଯାଇଛି। ସୋମନି, ସୋମନ ଟକଲୁ ହେଇଯାଇଛି, କାହିଁକି ତା ଚୁଟି ପଡ଼ିଲା। ସେ ଦେଖିଥିବେ ଆପଣମାନେ, ଭିଡ଼ିଓରେ ଦେଖିଥିବେ। ସେ ଏମିତି ଚୁଟିକି ଧରିକି ରହିଲା ଜଟକୁ, ଯେମିତି ମାନେ କହିଲା ଯେ ମୋ ସବୁ ଚୁଟି କାଟିଦିଏ କିନ୍ତୁ ମୋ ଜଟ କାଟନି। ସେ ଜଟ ପଡ଼ିବ ବୋଲି ଏତେ ନାଟ କହିଲା ଭଳିଆ। ସେ ସେଇଠୁ କହୁଥାଏ, ମୋ ସବୁ ଚୁଟି କାଟିକି କରିଦିଏ, କିନ୍ତୁ ଏ ଚୁଟିଟା ଆମର କାଟ ନାହିଁ, ମୁଁ ଧରି ରଖିଥାଏ। ଆଉ ଯେମିତି ତା ଚୁଟିଟା ଯେମିତି ମାନେ ସେ କଟା ହେଇ ଚାଞ୍ଚି ହେଇ ଯେତେବେଳେ ଗଳି ପଡ଼ିଲା, ସେଇଠୁ ତାର କାନ୍ଦ ଷ୍ଟାର୍ଟ ହେଇଗଲା ଯେ ଆଉ ମାନେ ଜମା ବନ୍ଦ ହେଇଗଲାନି। ତା କାନ୍ଦ ପୁରା ଷ୍ଟାର୍ଟ ସେଇଠୁ ତ ସେତିକିବେଳ ଠାରୁ ଆଉ ବନ୍ଦ ହେଲେ ମୋ ଚୁଟି ଫୁଟି। ମୋ ଚୁଟି କେମିତି ଧରିକି ରଖିଲା, ବହୁତ ବିରକ୍ତ ଲାଗିଲା, ମାଡ଼ ମାରିଥାନ୍ତି ତାକୁ କାଲି। ଆଉ ଏବେ ସମସ୍ତେ ଗାଧୋଇ ପାଧୋଇ ପଳେଇ ଆସିଲେଣି। ମୋ ରୋଷେଇ ସବୁ ସରିଗଲାଣି। ମୁଁ ଗୋଟେ ଫ୍ୟାନ୍ ଦେଇକି ଗଡ଼ୁଛି, ମୁଁ ଟିକେ ଗଡ଼ୁଛି, ପରେ ଯାଉଛି ଯିବି। ସମୁନ ବି ଏବେ ଗାଧେଇକି ଆସିଛି। ସମୁନ ନଣ୍ଡୁ ପଣ୍ଡୁ ହେଇଯାଉଛି, ଡ୍ରେସ୍ ତାକୁ ପିନ୍ଧି ଆସୁନି। ଦେଖନ୍ତୁ କେମିତି ପିନ୍ଧୁଛି। ସେମାନେ କହୁଛନ୍ତି ହସ୍ପିଟାଲ ଅଛି। ଏଇ ସେମାନେ ତ ଡ୍ରେସ୍ ଏତେ ପିନ୍ଧନ୍ତିନି। ମୁଁ ଟିକେ ଏଠି ଶୋଇଛି, ଭଲ ଲାଗୁନି ଆଜି। କହିଲି ଆଜି ଆମ ରୋଷେଇରେ ହେଇଛି ଡାଲି ଆଉ ସଜନା ଆଳୁ ମସଲା ଦିଆହେଇକି ହେଇଛି। ତା ନାଁ ଜାଣିନି, କିନ୍ତୁ ମସଲା ଦିଆହେଇକି ହେଇଛି। କ'ଣ କହନ୍ତି ଆପଣମାନେ କହିବେ। ଆଉ ଆଜି ଆମେ ଯାଉଛୁ ସେ ଖାଇବୁ। ସକାଳେ କାଲି ଆଣିଥିଲୁ ଯେଉଁ ଘାଣ୍ଟ, ସେ ଥିଲା ରଖା ହେଇଥିଲା, ତ ସେ ଘାଣ୍ଟ ଖାଇ ଦେଇଥିଲୁ। ଆଉ କିଛି ଖାଇ ଘାଣ୍ଟ ଚୁଡ଼ା ଚା ଭାଇ ଖାଇଥିଲେ। ଘାଣ୍ଟ ଚୁଡ଼ା ସକାଳେ ଖାଇଥିଲେ ଆଉ ଚୁଡ଼ା, ଆଉ ମୁଁ ଖାଇଥିଲି ଚା ବିସ୍କୁଟ୍ ଖାଇଥିଲି। ମୁଁ ବି ତରକାରୀ ଟିକେ ଖାଇଥିଲି, ଥିଲା ଘାଣ୍ଟ, ମୁଁ ଟିକେ ଖାଇ ନେଇଥିଲି। ଆଉ ସୁମନ ତାର କିଛି ଖାଇନଥିଲା। ସୁମନ ସେମିତି ବିସ୍କୁଟ୍, ଚା ବିସ୍କୁଟ୍ ଖାଇଥିଲା, ଆଉ କିଛି ଖାଇନି। କାଲି ରାତିରେ ଆସିଲା ସୁମନ ବହୁତ ଥକିକି ପଡ଼ିଥିଲି। ରାତିରେ ମୁଁ ଶୋଇ ହେଲାନି, ମୁଁ ଜାଗା ବାରିଲା କି କ'ଣ, ଜମା ଶୋଇପାରିଲାନି। ଜମା ବି ଶୋଇନି ରାତି ସାରା। ସେ ଶୋଇନି ନା ମୋତେ ସେ ଶୁଆଇ ଦେଲାନି। ଆଉ ଗୋଟେ ଟିକେ ଟିକେ ମଶା ସବୁ ଶୋଇପଡ଼ିବ, ମଶା ଟିକେ ଟିକେ ହେଲେ ତାକୁ ଜମା ବି ସେ ଶୋଇପାରିବନି। ଟିକେ ଟିକେ ମଶା ତାକୁ ଗୋଟେ ଗୋଟେ କାମୁଡ଼ିଲେ ଜମା ବି ଶୋଇପାରିଲାନି, ଆଉ ଖାଲି କାନ୍ଦିଲା ଉଠିକିରି। ଆଉ କାଲିଠୁ ଆସିଛି ତ ଆସିବା ବେଳଠାରୁ ହେଲା ଶୋଇଛି, ଗୋଟେ କୁରକୁରି ଖାଇକିରି ଶୋଇଛି। ଥଣ୍ଡା ଟିକେ ପିଇଛି, କୁରକୁରି ଖାଇକି ଶୋଇଲା, ଉଠିନଥିଲା। ସକାଳୁ ସେମିତି ବୁଲୁଥିଲା। ଆଉ ଫେରେ ଏବେ ଉଠିଗଲେ ତ ଖାଇବାକୁ ଦେବି। ତମକୁ ଟିକେ ଭୋକ କଲାଣି? ଭୋକ କଲାଣି? ଭୋକ କଲାଣି?
ମୁଣ୍ଡ ହଲାଉଛି କ'ଣ?
ସୁମନ, ଛୁରୀଟା ଆଣିକି ଆସ।
ସୁମନ, ତ ଭୋକ କଲାଣି ନା କରିନି? ତୋତେ ଖାଇବାକୁ ଦିଆହେବନି ତ। ତୁ ତ ନଣ୍ଡା ହେଇଛୁ, ତୋତେ ଖାଇବାକୁ ଦିଆହେବନି। ସ୍ନେହା ବି ତା ମାମୁଁ ଘରେ ସେ ରହିଯାଇଛି। ସେ କାଲି ରୁଦ୍ରବ ଆଜି ଆଣିକି ତାକୁ ଆସିବ। ତ ସ୍କୁଲ ବି 2 ଦିନ ହେଲାଣି ବନ୍ଦ ହେଲାଣି। ତ ଆଜି ତା ଗାଡ଼ି ଆସିଥିଲା, ଫେରିକି ଗଲା। ଶୋଇଛି, ଏଠି ଉଠିବାକୁ ଇଚ୍ଛା ହଉନି, ଶୋଇକି ରହିବାକୁ। ଦେଖିବା ଆଜି କେମିତି ଦିନ ସାରା ବ୍ଲଗ୍ ରହୁଛି। ଜାଣିନି ମୁଁ କ'ଣ ହେବ, ଆଗକୁ କ'ଣ ହେବ ଜାଣିନି। ତ ଖାଇବୁ ବର୍ତ୍ତମାନ, ଆମେ ଯାଇ ଖାଇବୁ ଆଉ ଖାଇସାରିଲା ପରେ ଶୋଇବୁ।
ପୁରା ଦିନ ଏନେ ବର୍ତ୍ତମାନ ଖାଇବା ବି ମୁସ୍କିଲ ହେଇଗଲା।
ହଁ, ସୁମନ କ'ଣ କହୁଛି? ବୋଲ ସୁମନ।
कुछ नहीं बोलूंगा मैं, तुमको ही बोल रहा हूँ, सबको नहीं बोल रहा।
बोल दो ना, क्या बोल रही है?
कुछ नहीं।
ସୁମନ ମୋ ଚଷମା ନେଇକି କୁଆଡ଼େ ଲୁଚେଇ ଦେଇକି ଆସିଲାଣି।
ये ये कहाँ छुपा दिया चश्मा?
ସୁମନ ଡ୍ରେସଟା 5 ଦିନ ହେଲା ପିନ୍ଧୁଥିଲା। ତା ମୁଣ୍ଡ ଲଣ୍ଡା ମୁଣ୍ଡରେ ଠାକିବାରୁ ପୁଣି ହାରି ଯାଇଥିଲା। ପୁଣି ଥରେ ଆସିକି କୋସିସ କଲେଣି। ପୁଣି ମାଡ଼। ସୁମନ ପିନ୍ଧି ପାରୁନାହାନ୍ତି ଡ୍ରେସ୍। ସୁମନ ଡ୍ରେସ୍ ପିନ୍ଧି ପାରୁନାହାନ୍ତି। ସୁମନ ଏକଲା ଏକଲା ଡ୍ରେସ୍ ପିନ୍ଧି ଆସୁଛନ୍ତି। ଭାଇ କ'ଣ କରୁଛନ୍ତି ଦେଖିବା।
ଖାଲି ଭିଡ଼ିଓ, ଆଉ କିଛି।
ଭାଇ ସେ ଟ୍ରାଇପଡ଼ ଟିକେ ଛାଡ଼ି ଯାଇଥିଲା କ'ଣ, ତାକୁ ସାଇଜ୍ କରୁଛନ୍ତି। ହେଇଗଲା।
ଖାଲି ଭିଡ଼ିଓ।
ଏଇ।
କିଛି।
ଦେଖ କେମିତି ବାଡ଼େଇକିରି କରୁଛି, କେତେ ଦୁଷ୍ଟ ପିଲା ଦେଖ। ପିଞ୍ଜରା ହାଡ଼ ଦେଖାଉଛି ସୁମନ ଭାଇ। ସୁମନ ନଣ୍ଡା ହେଇକିରି କେମିତି ଦେଖାଉଛି।
ये है मेरा सिस्टर।
ଭାଇ, ଭାଇ ଖାଇବେ ବର୍ତ୍ତମାନ। ଯାଉଛି ତାଙ୍କୁ ଖାଇବାକୁ ଦେବି।
ହାଇ ସୋମନୁ।
ରୋଷେଇରେ ହେଇଛି ଆମର, ଚୁଟି ଟାକିଲା, ସିମ୍ପଲ୍ ସା, କିଛି ବି ନାହିଁ। ଡାଲି ଗନ୍ଧିଆ ହେଇଛି ବୋଲି ଘୋରେଇନି। ଆଳୁ ମସଲା ଦିଆ ହେଇକିରି ହେଇଛି ସଜନା। ଖାଇବାକୁ ଦେବି ଭାଇଙ୍କୁ। ଭାଇ ଆସିଲା। ଭାଇ ଖାଲି ଯାଇଥିଲେ, ଲୁଚି ଲୁଚିକି ଆସିଛନ୍ତି ଶ୍ୱଶୁର ଘରକୁ। ଶ୍ୱଶୁର ଘରେ ଖାଲି ଲୁଚି ଲୁଚିକି ଆସିଲେ, କୁଆଡ଼େ ବାହାରିଲେନି। ଭାଇ ଆକ୍ଚୁଆଲି ବହୁତ ଲାଜକୁଳା ତ, ସେଥିପାଇଁ ସେ କୁଆଡ଼େ ଗଲେନି। ଯେଉଁଠି ରୋଷେଇ ହେଇଥିଲା ସେଠିକି ଯାଇଥିଲେ। ମୁଁ ପାଟି କରିବି ଯେମିତି ଯାଇକି ସେଠି ବସିଲେ। ମୁଁ କହିଲି, ଯାଅ ଟିକେ ସେଠି ବସିବ ଖାଲି, ତମେ କହିବେ ହେଉଛି ତମର, ତମେ ଯାଇକି ଘର ଭିତରେ ଲୁଚୁଛ। ମୋବାଇଲ ଗେମ୍ ଖେଳୁଥିଲେ ତ ପାଟି କରିବାରୁ ଯାଇକି ମୁଁ ସେ ଗୋଟେ ଦିନ ଯାଇଛି, ଘର ଦ୍ୱାର ସକାଳୁ ସବୁ ଯେମିତି ହେଇ ପଡ଼ିଥିଲା, ତାକୁ ସଜଡ଼ା ସବୁ କଲି। ଯେ ଏକୁଟିଆ ମଣିଷ ନା, ସବୁବେଳେ ସେମିତି ସମାନ ରହିବନି। ସମସ୍ତେ ଟିକେ ଟିକେ କ'ଣ କରୁଛି। ତ ମୁଁ ରଖୁଛି, ଯାଉଛି ଖାଇବା। ବାରିଆଡ଼େ ବି ଦେଇକି ଆସିଲାଣି। ଯାଉଛି ଯିବି ଖାଇବାକୁ ଦେଇଦେବି ଭାଇରିଆଙ୍କୁ। ଭାଇ ଖାଇସାରିବେ, ମୁଁ ଦୁଇଟା କ'ଣ ଖାଇଦେବା ଆଉ ଟିକେ ରେଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ରହୁଛି। ଏବେ ମୁଁ ସବୁ ଖାଇକି ପିଇ ସାରିଲୁଣି, ଆଉ କିଛି କାମ ନାହିଁ। ଯାଉଛି ଟିକେ ରେଷ୍ଟ କରିବି। ମଟରଟା ନେଇ ଆସିବି ଆଉ ରଖିଦେବି, ରେଷ୍ଟ କରିବି। ଖରା ଜବର ହେଉଛି ନା, ଆଉ କିଛି ଆପଣ ଦେଖନ୍ତୁ, ମଟରଟା ଆମର ଏଠି ଲାଗେ ମଟର ସବୁବେଳେ। ଖରାରେ ପଡ଼ିଛି ମଟରଟା ହେଇଗଲା। ନେଇକି ଥୋଇଦେବି, ଟିକେ ରେଷ୍ଟ କରିବି। ପ୍ରବଳ ମାନେ ପ୍ରବଳ ଖରା ହେଉଛି। ମୁଁ ଚଷମାଟା ଖୋଲି ଦେଇଛି, ମୁଣ୍ଡ କ'ଣ ହେବ ବୋଧେ ମୁଁ ଜାଣିନି। ଆଉ ଉଠିଲା ପରେ ଗୋଟେ ବେଲ ପଡ଼ିଥିଲା ଗଛରେ, ତ ଫାଟି ଯାଇଛି ନା, ତାକୁ ପଣା କରିଦେବି ଆଉ ଖାଇବି। ପଣା କରିଦେଲା ପରେ ଖାଇବି। ଶୋଇକିରି ଉଠେ ତାପରେ, କାହିଁକିନା ଏମିତି ଗମ ଗମରେ ବସିଲେ ବି ମୁଣ୍ଡ ଫୁଣ୍ଡ କ'ଣ। ତ ଯାଉଛି ଆଗ ଶୋଇକିରି ଉଠିବି। ତା ସୋମନ ଶୋଇନି ନା, ଗପୁଛି କ'ଣ ସବୁ ଗପୁଛି। ମୁଁ ଗଲେ ଚୁପ୍ ହେଇଯିବ। ଅନ୍ଧାର, ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି। ଅନା ବାବା, କେହି ବି ଶୋଇନାହାନ୍ତି ଦୁଇ ଜଣ ଯାକ। ଆଉ ବାବା ଗୋଟେ ମୋବାଇଲ ଧରିଛି, ସେ ଗୋଟେ ମୋବାଇଲ ଧରିଛି। ମୁଁ କହୁଛି ସମସ୍ତେ ଶୋଇପଡ଼ିଲେଣି, ଫ୍ୟାନ୍ଟା ଚାଲିଛି, କେହି ବି ଶୋଇନାହାନ୍ତି। ଭାଇ ପୁରା ଜୋରଦାର ଭାବରେ ଖେଳ ଚାଲିଛନ୍ତି। ଭାଇଙ୍କୁ ଏବେ କିଛି ବି ଶୁଭିବନି, ତାଙ୍କ ମୋବାଇଲ ଦେଖୁଛନ୍ତି, ତାଙ୍କୁ କିଛି ଶୁଭିବନି। ଯାଉଛି ଏବେ ଛାତ ଉପରେ ଯିବି ଗଡ଼ିବି, ଗୋଟେ ତକିଆ ନେଇଯିବି। ମୁଁ ଭାବିଲି ଶୋଇ ପଡ଼ିଛନ୍ତି ବୋଲି ମୁଁ ତାଙ୍କୁ କହିଲିନି ମଟର ଆଣିବା କଥା। ଦେଖିଲା ବେଳକୁ ସେ ଶୋଇ ହିଁ ନାହାନ୍ତି। ଯାଉଛି ଟିକେ ନ ଗଡ଼ିଲା ପର୍ଯ୍ୟନ୍ତ ଭଲ ଲାଗିବନି। ସେ ବି ଦେହ ହାତ ଭାରି ୱିକ୍ ଲାଗୁଛି, କାହିଁକି କେଜାଣି ଜାଣିନି। ତ ଯାଉଛି ଏବେ ରେଷ୍ଟ କରିସାରିଲା ପରେ। ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ଆମ ସେ ଝରକାଟା ନା ଯେଉଁ ପବନ ହେଉଛି, ସେ ପାଲଟା ଫାଟି ଯାଇଛି। ଲୁଗା ଶୁଖେଇଥିଲି ସବୁ, କିଏ କୁଆଡ଼େ ଉଡ଼ିକିରି ପଳେଇଛି ପବନରେ। ଯାଉଛି ଟିକେ ଗଡ଼ିବି। ଏଠି ବି ଶୋଇବାକୁ ଇଚ୍ଛା ହେଉନି ବା, ମାନେ ଡହ ନା, ଛାତ ତାତିକିରି ପୁରା ତାତି ଯାଉଛି ଦେହ, ଏଠି ଶୋଇବାକୁ ବି ଇଚ୍ଛା ହେଉନି। କିନ୍ତୁ ଟିକେ ଫାଙ୍କାରେ ପଡ଼ିବି ବୋଲି, ମାନେ ସିଡ଼ି ବି ଚଢ଼ିକିରି ଆସିଲା ବେଳକୁ ଦେହ କ'ଣ ହେଇଯାଉଛି ପୁରା। ଓହୋ, ଆଉ କ'ଣ କହିବି, ମାନେ ଟେନସନ୍। କାଲି ଏତେବେଳକୁ ଦୌଡ଼ା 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 ଦୌଡ଼ି ଲାଗିଛି। ଆଉ ଏଠୁ ସବୁ ବୁହାଇକି ନେଇକି ଯିବାକୁ ପଡ଼ୁଥିଲା ଠାକୁର ଦାଣ୍ଡ ଯାଇ। ଆଉ କେହି ବି ବୋଉ ଯଦି ଏକୁଟିଆ, ରୁଦ୍ରର ସାଙ୍ଗମାନେ ଆସି ଟିକେ ମଦତ କରିଦେଲେ, ଜଲ୍ଦି ଜଲ୍ଦି ହେଇଗଲା ସବୁ। ପରିବା କଟା ବଟା ସବୁ ହେଇଗଲା, ଆପଣମାନେ ଦେଖିଥିବେ। ଦାଦା ରୋଷେଇ କରନ୍ତି ନା, ଆଉ ଦାଦାଙ୍କର କାମ ଥିଲା, ଚିଙ୍ଗୁଡ଼ି ଚାଷ କରିଛନ୍ତି ଘେରି, ଆଉ ସେ ଘେରିକି ପଳେଇଲେ। ଆଉ ଆସିକି ମଝିରେ ଥରେ ଦେଖି ଯାଇଛନ୍ତି, ଘର ଗଲେ ଭାରି ସେ ତ। ଆଉ ଗୋଟେ ଦାଦା ଥିଲେ, ସେ ରୋଷେଇ କରିଥିଲେ, ଆପଣମାନେ ଦେଖିଥିବେ। କେମିତି ହେଇଛି ଭିଡ଼ିଓଟି ମୋତେ କହିବେ। ଭାଇ ତ ସେଠିକି ଯାଇପାରିବେନି, କାରଣ ଏକରେ ଜୋଇଁ ଆଉ ଦୁଇରେ ହେଲେ ସେ ବହୁତ ଲାଜକୁଳା, ଆଜି କିଛି କାହାକୁ କୁହନ୍ତିନି। ତାଙ୍କର ଛୋଟ ପିଲା ସାଙ୍ଗେ ସାଙ୍ଗ, କାହାକୁ କିଛି କୁହନ୍ତିନି। ତ ମୁଁ ଯାଉଛି ଏବେ ଶୋଇବି, ଆଉ ଉଠିଲେ ଆପଣମାନଙ୍କ ସହିତ କଥା ହେବି। କହିବି କେତେବେଳେ କହୁଛି ଯାଉଛି ଯାଉଛି, ଆଉ ଯାଉନି, କାରଣ ଏତେ ବହୁତ ଟାଇମ୍ ହେଲା ଏମିତି କଥା ହେଇନି ନା, ସେଥିପାଇଁ ମୁଁ ଏଇଥର ଫାଇନାଲି ରଖୁଛି। ମୁଁ ଉଠି ଆପଣମାନଙ୍କ ସହିତ କଥା ହେବି ଆଉ କ'ଣ କେମିତି ରହିବ। ସ୍ନେହା ଆସିନି, ସ୍ନେହା ମାମୁଁ ଘରେ ରହିଯାଇଛି, ଆସିନି, ଆଜି ଆସିବ। କାଲି ତ ସ୍କୁଲ 2 ଦିନ ହେଲା ବନ୍ଦ ହେଇଗଲାଣି। ତ ବର୍ତ୍ତମାନ ମୁଁ ରହୁଛି ଶୋଇକିରି। ଏବେ ସ୍ନେହା ଆସିଲା ତ ଆଣିଥିଲା ଜଳଖିଆ, ମୁଁ ଜଳଖିଆ ଖାଇଯାଉଥିଲୁ। ଦହିବରା, ବରା ତରକାରୀ ସେ ଆଣିଥିଲେ, ଭାଇ ବି ଆଣିଛନ୍ତି, ଦୁଇ ଜଣ ଆଣିଛନ୍ତି। ବହୁତ ସାରା ବହୁତ ସାରା ହେଇଥିଲା, ଆଉ କେହି ଖାଇଲେନି। ଗୋଟେ ଗୋଟେ ଖାଇଦେଲେ, ଆଉ କେହି ଖାଇବାକୁ ଇଚ୍ଛା ହେଲାନି, ଏତେ ସାରା ଖାଇବ କିଏ? ତ ଖାଇସାରିଲୁଣି। ଏବେ ରାତିରେ ବୋଉ କ'ଣ ଖାଇବେ, ମୁଁ ଆଉ କିଛି ଖାଇବିନି, ଇଚ୍ଛା ହେଉଛି କିଛି ଖାଇବିନି। ଦହିବରାଟା ବାଧ୍ୟ ହେଇକି ଗୋଟେ ଖାଇଲେ, ଆଉ ଇଚ୍ଛା ନାହିଁ ଖାଇବାରେ। ତ ଭାଇ ଏବେ ଯାଇଛନ୍ତି ଚିକେନ ପାଇଁ, ଚିକେନ ନେଇକି ଆସିବେ। ତ ଚିକେନ ନେଇକି ଆସିଲେ ଚିକେନ ହେବ। ସ୍ନେହା ସବୁବେଳେ ଏବେ ଟିକେ ମାମୁଁ ଘରୁ ଆସିଲା ନା, ଢେର ସାରା ମସ୍ତି କରୁଛି। ମୁଁ ତାକୁ କହିଲି ବସି ପଢ଼ିଦେବୁ ଟିକେ ଯା। କହୁଛି ନାଇଁ ମାମା, ଟିକେ ଗରମ ଲାଗୁଛି, ମୁଁ ବସି ପଢ଼ିପାରିବି। ହଉ ହଉ, କରେଣ୍ଟ ହିଁ ନାହିଁ। କରେଣ୍ଟ ପଳେଇଲା, 4ଟା ବେଳେ ଯାଇଥିଲା, 4ଟା ବେଳରୁ ଯାଇଛି, 5ଟା 6ଟା ବେଳେ ଆସିଛି। କ'ଣ କରୁଛି, ପୁଣି ପଳେଇଲା, ପୁଣି ଯାଇଛି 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 ଯାଇଛି, 5-10 ମିନିଟ୍ ଖଣ୍ଡେ ହବ ଆସିଲା ଲାଇନ୍। ତ ଗରମ ଥିଲା, ମୁଁ ଛାତ ଉପରେ ଯାଇକି ବସିଥିଲି। ତ ଭାଇ ରୁଦ୍ର ହେରିକା ଯେମିତି ଆସିଲେ, ରୁଦ୍ର ସ୍ନେହାରେ ଆସିଲେ ଯେମିତି, ମୁଁ ନିଚ ତଳକୁ ଆସିଲି। ତ ଏଠି ବସିଛି ଟିକେ, ଆଉ କ'ଣ କହିବି। ଆଜି ରାତିରେ କିଛି ବି ନାହିଁ ଖାଇବା କରିବା ପାଇଁ। ମୁଁ ତ ସବୁ ଦିନରେ ସବୁ ଥୁଆ ହେଇଛି, ହେଲେ ବୋଉ ସେସବୁ କିଛି ଖାଇବେନି, ସେ ସିଝା ଖାଇଲା ଭଳିଆ ଖାଇବା କହିଲେ, କହିଲା କିଛି ଖାଇବେନି ମସଲା ଦିଆ। ତାଙ୍କ ପାଇଁ ଖାଲି ଟିକେ ବାଇଗଣ ପୋଡ଼ା ଟିକେ ପୋଡ଼ିଦେବି।
ତାକୁ ଭର୍ତ୍ତା କରିଦେଲା। ବାବୁ ଗୋଟେ ଗୋଟେ ଆଣୁଛି, ଖାଉନି, ତାକୁ ଆଣୁଛି ଗୋଟେ ଗୋଟେ, ନଷ୍ଟ କରିବି, ତାକୁ ଦଉନି, ତାକୁ ଦଉନି।
ଖାଉଛି।
ଉଠ ଯା, ଉଠ ଯା। ଫ୍ୟାନ୍ ଲଗେଇଦେଲେ। ଭାଇ ଆସି ଆଣିକି ଚିକେନ ଆଣିକି ଆସିଗଲେଣି। ଏବେ ଆଳୁ ଭଜା ହେଉଛି। ସବୁ ମସଲା ଥୁଆ ହେଇଛି। ଚିକେନ ପାଇଲା ବେଳେ ମୁଁ ଡାଲା ରଖିଛି ନା, ସେଥିପାଇଁ ଚିକେନ ଏଠିକି ଆଣିନି।
ଗୋଟେ ପ୍ଲେଟ୍ ନେଇ।
ଭାଇ ଆଜି ବୁଲି ବୁଲିକି ଚିକେନ ଆଜି ମିଳିଲାନି କେଉଁଠି, ଭାଇ ଆଜି ବୁଲି ବୁଲିକି ନେଇକି ଆଇଛନ୍ତି ଚିକେନ। ମୁଁ ସବୁ ଚୁଲି ଫୁଲି ଲିପି ଦେଇଥିଲି, ପୁଣି ଥରେ ମୋର ଚୁଲିକି ଆଇଁଷ କଲେ। ଏବେ ଆଳୁ ହେଇଗଲା। ଭାଇ ଚିକେନ ବନାଉଥିଲେ, ତାଙ୍କର ହେଇଗଲାଣି ଚିକେନ ଆସି ହେଇଗଲାଣି। ଗୋଟେ ଆଳୁ ପଡ଼ିକି ସିଝିଯିବ, ହେଇଯିବ। ଆଉ ମୁଁ ଯାଉଛି, ତାଙ୍କୁ ହେଇଗଲା ପରେ ଖାଇବାକୁ ଦେବି। ଚିକେନ ରାତି ଅଧରେ, ଚିକେନ ରାତି ଅଧରେ ତାଙ୍କର ଇଚ୍ଛା ହେଲା ଚିକେନ ଖାଇବା ପାଇଁ। 8ଟା 8:30 ହେଲାଣି, ନେଇକି ଆସିଲେ। ଆମର ଏଠି ଶୋଇଲେଣି ସମସ୍ତେ। ଭାଇ ଗୋଟେ ବାଇଗଣ ବଙ୍ଗ ପାଇଁ ପୋଡ଼ି। ତ ଏମିତି ଆଜି ଆମ ଖାଇବାଟା ବନେଇଦେବି, ତାପରେ ଆମେ ଖାଇବୁ, ଶୋଇବୁ ଯାଉଛୁ, ନିଦ ଲାଗିଲାଣି। ଆଉ 5-10 ମିନିଟ୍ ପରେ ତାଙ୍କୁ ଖାଇବାକୁ ଦେଇଦେବି। ଖାଇବେ। ମୁଁ ଯାଉଛି ସବୁ ରେଡ଼ି କରିଦେବି, ତାଙ୍କୁ ଖାଇବାକୁ ଦେଇଦେବି, ଖାଇସାରି ଶୋଇବି। ରୁଦ୍ର ଆସିଛି ନା, ସେ ରୁଦ୍ର ପାଇଁ ହିଁ ଚିକେନ ପାଇଁ ଆଣିବାକୁ ଯାଇଥିଲେ, ରୁଦ୍ର ଖାଇବ ବୋଲି ଚିକେନ ପାଇଁ। ଦେଖନ୍ତୁ ମୋ ମୁହଁ କେମିତି ଦେଖାଯାଉଛି, କାହିଁକିନା ଖରାବେଳେ ଆଜି ଟିକେ ବି ଶୋଇଲାଣି, ଯେହେତୁ ମୁଗ ଅମଳ ହେଉଛି ନା, ଆଜି ଶୋଇପାରିଲିନି ଜମା। ଶୋଇବାକୁ ଆସିଥିଲି, ଶୋଇପାରିଲିନି, ନିଦ ଲାଗିଯାଇଥିଲା। ମୁଁ ନାଇଁ, ନିଦ ଲାଗିବ, ଶୋଇପଡ଼ିବି, ଆଉ କରିବାକୁ କାମ ଇଚ୍ଛା ହିଁ ହେବନି ବୋଲି ସେଥିପାଇଁ ଆଉ ଭଲସେ ଶୋଇଲିନି। ମୋବାଇଲ ଟିକେ କେଞ୍ଚି କେଞ୍ଚିକି ଖରାବେଳଟା ପାଇଗଲା, ଆଉ ଦେଖିପାରିଲିନି କିଛି। ମୁଁ ଏବେ ଯାଉଛି, ରଖୁଛି, ଆଉ ଆପଣମାନଙ୍କ ସହିତ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଯାଇ ବାଏ। ଖାଇବାଟା ମୁଁ ନିହାତି ଦେଖେଇଥାନ୍ତି, କିନ୍ତୁ ଆଜି ମୋବାଇଲରେ ବିଲକୁଲ ହିଁ ଚାର୍ଜ ନାହିଁ, ଚାର୍ଜ ଟିକେ ବସେଇବି। ଯାହା ବି ହେଲେ ଆଉ ଅଧଘଣ୍ଟା ପରେ ଆମେ ଶୋଇବୁ ଯାଇକି, ନିଦ ଲାଗିଲାଣି। ଦେଖନ୍ତୁ ଆଖି କେମିତି ଧଳା ହେଇଗଲାଣି ପୁରା। ଏବେ ମୁଁ ରଖୁଛି,